ତରଫରୁ ନମସ୍କାର। ସ୍ପେଶାଲ ଆମର ଏମଜି ଇଣ୍ଟରନ୍ୟାସନାଲ ସ୍କୁଲର ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ମୋ ତରଫରୁ ହ୍ୟାଲୋ। ସବୁ ସାର୍ ମାନଙ୍କୁ ମୋ ତରଫରୁ ନମସ୍କାର।
ଶୀତୁଆ ସନ୍ଧ୍ୟାରେ ଦୀପ୍ତିରେଖା ପାଢ଼ୀଙ୍କର ଦମଦାର ପ୍ରଦର୍ଶନ। ଗାଇଲେ, ଝୁମେଇଲେ ଏବଂ ଖୁବ୍ ନାଚିଲେ ଦର୍ଶକ। ଜାମୁଝାଡ଼ି ସ୍ଥିତ ଏମଜି ଇଣ୍ଟରନ୍ୟାସନାଲ ବିଦ୍ୟାଳୟର ବାର୍ଷିକ ଓ ସାଂସ୍କୃତିକ ଉତ୍ସବ ମହା ଧୁମଧାମରେ ପାଳିତ। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ ସବୁ ସମାଜସେବୀ ଆଉ ରାଜନେତା। ବିଜେପି ଯୁବ ନେତା ଡକ୍ଟର ଅଣୁମାଧବ ପଣ୍ଡା ଖୁବ୍ ପ୍ରଶଂସା କଲେ ସ୍କୁଲର ବ୍ୟବସ୍ଥାକୁ ନେଇ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଯେ ଜାମଝାଡ଼ି ମଣ୍ଡଳର ସଭାପତି ସୁଶାନ୍ତ କୁମାର ନାୟକ, ଯିଏ ଏମଜି ଇଣ୍ଟରନ୍ୟାସନାଲ ସ୍କୁଲର ଯିଏ ଅଛନ୍ତି ମାଲିକାନା, ଚେୟାରମ୍ୟାନ୍, ଡାଇରେକ୍ଟର, ଯେ ତାଙ୍କର ନିମନ୍ତ୍ରଣ ରକ୍ଷା କରି ମୁଁ ଆଜି ଆସି ପହଞ୍ଚିଲି ସନ୍ଧ୍ୟାବେଳେ। ଆଉ ଥରେ ମୁଁ କ'ଣ କରିବି, ଧନ୍ୟବାଦ ଦେବି ଯେ ସକାଳେ ଆମର ଯେ ବାପା ଆସିଥିଲେ, ତାଙ୍କର ରମେଶ ଚନ୍ଦ୍ର ନାୟକ, ତାଙ୍କର ଯେ ପୂଜ୍ୟ ପିତା, ତାଙ୍କର ଆଜି ସ୍ମୃତି ଉନ୍ମୋଚନ ହେଲା। ଯେ ଆମ ଏ ଅଞ୍ଚଳର ବିଧାୟକ, ଏ ମାଟିର ପୁଅ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ନିଜେ ଆସିଥିଲେ ସକାଳୁ। ଆଉ ଧନ୍ୟବାଦ ଦେବି ଯେ ଏମଜି ଇଣ୍ଟରନ୍ୟାସନାଲ ସ୍କୁଲ ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ଆଉ ସେ ଯେହେତୁ ଇଣ୍ଟରନ୍ୟାସନାଲ ସ୍କୁଲ କରିଛନ୍ତି, କାରଣ ଗାର୍ଡ଼ିଆନ ମାନଙ୍କୁ ମୁଁ କହିବି ଯେ ଇଏ ଆମ ଅଞ୍ଚଳରେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳ ଏଭଳିଆ ସ୍କୁଲ ନାହିଁ। ଏ ସ୍କୁଲରେ ପଢ଼ିବା ଦ୍ୱାରା ଲୋକମାନଙ୍କର, ପିଲାମାନଙ୍କର ଭବିଷ୍ୟତ। ତେଣୁ ଗାର୍ଡ଼ିଆନ ମାନଙ୍କୁ ଏତେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ। ତେଣୁ ମୁଁ କହିବି, this is the best school in our Simulia constituency. You should go out for that for your education. Thank you so much.
Balasore ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଜାମୁଝାଡ଼ି ସ୍ଥିତ ଏମଜି ଇଣ୍ଟରନ୍ୟାସନାଲ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକମାନେ କର୍ତ୍ତବ୍ୟ ନିଷ୍ଠାର ସହ ପାଠ ପଢ଼ାଇଲେ ବିଦ୍ୟାର୍ଥୀମାନେ ଚରିତ୍ରବାନ ଓ ସଂସ୍କାରୀ ହେବା ସଙ୍ଗେ ସଙ୍ଗେ ଭଲ ମଣିଷ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏଥିସହ ବିଦ୍ୟାଳୟର ପିଲାମାନେ ସ୍ୱାଗତ ନୃତ୍ୟ, ସଙ୍ଗୀତ ପରିବେଷଣ କରିଥିଲେ। ବିଧାୟକ ପଦ୍ମଲୋଚନ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ନିର୍ଦ୍ଦେଶକ ତଥା ସମାଜସେବୀ ସୁଶାନ୍ତ କୁମାର ନାୟକଙ୍କ ସ୍ୱର୍ଗତ ପିତା ରମେଶ ଚନ୍ଦ୍ର ନାୟକଙ୍କ ବାର୍ଷିକ ଉତ୍ସବ ପାଳନ ତଥା ସ୍କୁଲର ବାର୍ଷିକ ଉତ୍ସବରେ ଅନେକ ଅତିଥି ଯୋଗଦାନ କରିଥିବା ବେଳେ ବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଭୁବନେଶ୍ୱରରୁ ଆସିଥିବା ଗାୟିକା ଦୀପ୍ତିରେଖା ପାଢ଼ୀଙ୍କ ସଙ୍ଗୀତ ପରିବେଷଣ ଖୁବ୍ ଉଚ୍ଚକୋଟୀର ଥିବାବେଳେ ଭରପୁର ଦର୍ଶକଙ୍କ ଉପସ୍ଥିତିରେ ଏକ ମହୋତ୍ସବର ମାହୋଲ ଶୀତୁଆ ସନ୍ଧ୍ୟାରେ ଉପଲବ୍ଧି ହୋଇଥିଲା। ବାଲେଶ୍ୱର ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।